ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। 77ତମ ଏନ୍ସିସି ଦିବସ ପାଳିତ। ଆଜି ମାଲକାନଗିରି ମହାବିଦ୍ୟାଳୟର ଏନ୍ସିସି ୟୁନିଟ୍ ପକ୍ଷରୁ ଏନ୍ସିସି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ ହୋଇଥିଲା। କ୍ୟାପ୍ଟେନମାନେ ଦେଶ ସେବା ଓ ଶିସ୍ତ ଭାବନାକୁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟରେ କ୍ୟାଡେଟମାନେ ପ୍ୟାରେଡ ପ୍ରଦର୍ଶନ କରିଥିଲେ ଏବଂ ଏଥିରେ ଯୋଗ ଦେଇଥିଲେ କେଭି ମାଲକାନଗିରି ଏବଂ ଜେଏନ୍ଭି ମାଲକାନଗିରି। ମୁଖ୍ୟ ଅତିଥି ଭାବେ ଶ୍ରୀ ସନ୍ଦୀପ କମାଣ୍ଡେଣ୍ଟ, 110 ବିଏସ୍ଏଫ୍ ମାଲକାନଗିରି ପତାକା ଉତ୍ତୋଳନ କରି କ୍ୟାଡେଟମାନଙ୍କୁ ଅଭିବାଦନ ଜଣାଇ ନେତୃତ୍ୱ ଓ ଶିସ୍ତର ମୂଲ୍ୟବୋଧ ବିଷୟରେ ଉତ୍ସାହ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶ୍ରୀ ରବି, ଡିସିଜି ସେକ୍ଟର ହେଡକ୍ୱାର୍ଟର ମାଲକାନଗିରି, ଏନ୍ସିସି କ୍ୟାଡେଟମାନଙ୍କୁ ଗୁଣ ଏବଂ ଚରିତ୍ର ବିଷୟରେ ଆଲୋକପାତ କରିଥିଲେ। ଏହି ସଭାକୁ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ବାରିକ। 77ତମ ଏନ୍ସିସି ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶଭକ୍ତିମୟ ଗୀତ ଓ ଏନ୍ସିସି ଗୀତ କ୍ୟାଡେଟମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ସେଥିରେ ଗୁଣବାନ କ୍ୟାଡେଟମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସଭାଟିକୁ ଏନ୍ସିସି ଅଧିକାରୀ ଶ୍ରୀ ସୁଶାନ୍ତ ମାଝୀ ସ୍ୱାଗତ ଏବଂ ପରିଚାଳନା କରିଥିଲେ। ଏଥିରେ ମହାବିଦ୍ୟାଳୟର ଶିକ୍ଷକ, ଅଣଶିକ୍ଷକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସଭା ଶେଷରେ ସିଟିଓ ବାଳିକା ବିଭାଗର ଶ୍ରୀମତୀ ପ୍ରେମରେଖା ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ହେଉଛି ମାଓବାଦୀଙ୍କ ଅଞ୍ଚଳ। ଏନ୍ସିସି କ୍ୟାଡେଟ୍ ହେଉଛନ୍ତି ସର୍ବକନିଷ୍ଠ ଯବାନ। ସେମାନଙ୍କ ପାଖରେ ଦେଶପ୍ରେମ, ସୁରକ୍ଷା କୌଶଳ ଓ ଜାତୀୟତା ଭାବ ଜାଗ୍ରତ ହେବା ଆବଶ୍ୟକତା ଅଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ ଫର୍ ନ୍ୟୁଜ୍ ଟାଇମ୍ସ।